ଲୋଇସିଂହା ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଲୋଇସିଂହା ଅଗ୍ରସେନ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଡକ୍ଟର ମୁକେଶଙ୍କ ସହ ବିଜେପି ମଣ୍ଡଳ ସଭାପତି ସରୋଜ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ସୁଲତା ପୁରୋହିତ, ଲେକ୍ରୁ ତ୍ରିପାଠୀ ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ଶ୍ରୀ ମହାଲିଙ୍ଗ ବିଗତ 5 ବର୍ଷ ମଧ୍ୟରେ ଲୋଇସିଂହା ନିର୍ବାଚନ ମଣ୍ଡଳୀର ବିକାଶ ପ୍ରତି ହୋଇଥିବା ଉନ୍ନୟନମୂଳକ କାମର ବିବରଣୀ ସଙ୍ଗେ ଆଗାମୀ 5 ବର୍ଷ ନିର୍ବାଚିତ ହେଲେ ଲୋଇସିଂହା ନିର୍ବାଚନ ମଣ୍ଡଳୀର ବିକାଶ ପ୍ରତି କି କି ପଦକ୍ଷେପ ନେବେ, ଏକ ସଂକଳ୍ପପତ୍ର ଉନ୍ମୋଚନ କରି ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଆଗଲପୁରରୁ ସୁଶୀଲ କୁମାର ମିଶ୍ର, କୋଶଳ ପ୍ରବାହ।
ବିଗତ 5 ବର୍ଷ ଭିତରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର କ'ଣ ସବୁ ଗଠନମୂଳକ କାର୍ଯ୍ୟ, ବିକାଶର ଧାରା ଆଗକୁ ଯାଇଛି ଏବଂ ଆଗାମୀ 5 ବର୍ଷରେ ଆମେ କ'ଣ ସବୁ ଲୋକଙ୍କର ସୁବିଧା କରିବା, ତାର ବାର୍ତ୍ତା ଦେବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ। ବିଶେଷ କରି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରଗତିର ସଂକଳ୍ପ ଆରମ୍ଭ ହୋଇଥିଲା ଯେତେବେଳେ ଆପଣମାନେ ଆପଣମାନଙ୍କର ପ୍ରିୟ ବିଧାୟକ ହିସାବରେ ଭାରତୀୟ ଜନତା ପାର୍ଟି ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆସ୍ଥା ପ୍ରକଟ କରିକିରି ମୋତେ 2019ରେ ବିଧାନସଭାକୁ ପଠାଇଥିଲେ ଏବଂ ସମସ୍ତେ ଆଶା କରୁଥିଲେ ଯେ ଜଣେ ବ୍ୟକ୍ତିଗତ ସ୍ତରରେ ବୈଜ୍ଞାନିକ ହିସାବରେ ଆସିକିରି ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇକିରି କ'ଣ ସବୁ ଗଠନମୂଳକ କାର୍ଯ୍ୟ କରିବେ। ସମସ୍ତଙ୍କର ନଜର ମୋର କାର୍ଯ୍ୟଧାରା ଏବଂ ବିଧାନସଭାର ପରଫର୍ମାନ୍ସ ଉପରେ ଟିକି ରହିଥିଲା ଏବଂ ତାର ସମସ୍ତ 5 ବର୍ଷର ହିସାବ ନିକାଶ ମୁଁ ଆପଣଙ୍କ ପାଖରେ ତଥ୍ୟ ସହିତ ଉପସ୍ଥାପନ କରିବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଗତ 5 ବର୍ଷ ଭିତରେ 2 ବର୍ଷ କରୋନା ମହାମାରୀ ପାଇଁ ସମସ୍ତେ ଆମେ ଜୀବନ ସହିତ ସଂଘର୍ଷ କରୁଥିଲେ। ତ ମୋଟାମୋଟି ଦେଖିବାକୁ ଗଲେ ବିଗତ 5 ବର୍ଷ ଭିତରେ 2 ବର୍ଷ କରୋନା ମହାମାରୀ ଏବଂ 3 ବର୍ଷର କାର୍ଯ୍ୟଧାରା, ଏହାକୁ ସମ୍ମିଳିତ କରାଯାଇଛି। ବିଶେଷ କରି ଶିକ୍ଷା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଆମ ଏ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଇଛି। ଆମେ ବିଶେଷ କରି ଏ ଅଞ୍ଚଳର ସ୍ୱାସ୍ଥ୍ୟର ବିକାଶ କରିବା ପାଇଁ ନ୍ୟାସନାଲ ରୁରାଲ ହେଲ୍ଥ ମିଶନ ସ୍କିମ୍ରେ ଭାରତ ସରକାରଙ୍କର Ministry of Health, Government of India ତରଫରୁ ଲୋଇସିଙ୍ଗା CSC, Agalpur CSC, Puintala CSC ଏବଂ ବିଭିନ୍ନ ପିଏଚ୍ସିର ଉନ୍ନତିକରଣ କରିବା ପାଇଁ ଭାରତ ସରକାରଙ୍କ ତରଫରୁ 50 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି, ଯେଉଁଟାକି ଶିକ୍ଷା ବିକାଶର, ଶିକ୍ଷାର, ସ୍ୱାସ୍ଥ୍ୟର ବିକାଶ ପାଇଁ ସୁଦୃଢ଼ କରିବ। ତା ସଙ୍ଗେ ସଙ୍ଗେ ଲୋଇସିଙ୍ଗାର ହସ୍ପିଟାଲର ବ୍ୟବସ୍ଥା ପୁନରୁଦ୍ଧାର କରାଯାଇଛି। ଆପଣମାନେ ଯଦି ଦେଖିଥିବେ, ଏ ଅଞ୍ଚଳରେ +2 ଇଣ୍ଟରମିଡ଼ିଏଟ୍ କଲେଜ, ବିଶେଷ କରି ଆଗଲପୁର ବ୍ଲକର ଡୁଡ଼କା ମଣ୍ଡଳରେ +2 ଇଣ୍ଟରମିଡ଼ିଏଟ୍ ଗଭର୍ଣ୍ଣମେଣ୍ଟ କଲେଜ ନଥିଲା। ସେଠି ଦୁଇ ଦୁଇଟା +2 ଇଣ୍ଟରମିଡ଼ିଏଟ୍ ଗଭର୍ଣ୍ଣମେଣ୍ଟ କଲେଜ, ଗୋଟେ କୋଟାସିଙ୍ଗାରେ ଆଉ ଗୋଟେ ଆପଣଙ୍କର ସାଲେଭଟାରେ ଖୋଲାଯାଇଛି। ଏ ଶିକ୍ଷାବର୍ଷରୁ କାର୍ଯ୍ୟ ଆରମ୍ଭ ହେବ। 34 ନମ୍ବର ଜୋନ୍ ଲୋଇସିଙ୍ଗା ବ୍ଲକର +2 କଲେଜ ନଥିଲା, ଇଣ୍ଟରମିଡ଼ିଏଟ୍ ସ୍କୁଲ ଉପରବାହାଲରେ ଗୋଟେ କରାଗଲା। ତାର ସାଙ୍ଗେ ସାଙ୍ଗେ ପୁଇଁତଲା ବ୍ଲକର ବୁବେଲରେ ମଧ୍ୟ ଆମେ ଗୋଟେ +2 ଇଣ୍ଟରମିଡ଼ିଏଟ୍ କଲେଜ ଖୋଲାଯାଇଛି। ଏଥିପାଇଁ ମୁଁ ଭାରତବର୍ଷର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ତା ସହିତ ପାନୀୟ ଜଳ ଏବଂ ଜଳସେଚନ, ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଆମର ପାଖାପାଖି 35ଟା ଗ୍ରାମ ପଞ୍ଚାୟତକୁ ଆମେ 300 କୋଟି ଟଙ୍କାର ଗୋଟିଏ ମେଗା ପ୍ରୋଜେକ୍ଟ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ ସୁବ୍ୟବସ୍ଥା କରିଛୁ, ଯେଉଁଦ୍ୱାରା କି ଘରେ ଘରେ ନଳ କଳ ଜଳ ମାଧ୍ୟମରେ ପାଣି ପାଇବା ପାଇଁ ସୁବ୍ୟବସ୍ଥା ହେଇପାରିବ। ଆଜି ଆମେ ବିଭିନ୍ନ ପ୍ରକାର କ୍ଷେତକୁ ପାଣି ଦେବା ପାଇଁ ସୁବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରାଯାଇଛି, ଉଠା ଜଳ ମାଧ୍ୟମ ହେଉ କିମ୍ବା ଲିଫ୍ଟ ଇରିଗେସନ୍ ପଏଣ୍ଟରେ ହେଉ। କିନ୍ତୁ ମୁଖ୍ୟ ସମସ୍ୟା ଲୋଅର ସୁକତେଲ ପ୍ରୋଜେକ୍ଟରେ ଆମର ଅଞ୍ଚଳରେ ଲୋଅର ସୁକତେଲ ପ୍ରୋଜେକ୍ଟ ହେଲା, କିନ୍ତୁ ଲୋଅର ସୁକତେଲର ପ୍ରୋଜେକ୍ଟର ପାଣି ଲୋଇସିଙ୍ଗା ବ୍ଲକ, ଆଗଲପୁର ବ୍ଲକ ଆଉ ପୁଇଁତଲା ବ୍ଲକର ବିଭିନ୍ନ ଯେଉଁ, ବିଶେଷ କରି ଯଦି ଏକ୍ଜାମ୍ପଲ୍ ଦେବି, ଲୋଇସିଙ୍ଗା ବ୍ଲକର ହୀରାକୁଦଠୁ ନେଇକିରି ନୂଆଗାଁ, ମୋର ନିଜର ଗାଁ, ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଝରନିପାଲି, ବଟିକା, ଆଗଲପୁର ବ୍ଲକର ପାଣି ପାଉନାହିଁ। ତା ମୋର ସାମ୍ନାରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଆଗାମୀ ଦିନରେ ତାକୁ ଆମେ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରୁଛୁ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପୁଇଁତଲା ବ୍ଲକର କୃପା ସାଗରକୁ MI ପ୍ରକଳ୍ପର, ମାଇନର ଇରିଗେସନ ପ୍ରକଳ୍ପରେ ପୁନରୁଦ୍ଧାର କରିବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି। ଗମନାଗମନର ସୁବିଧାରେ ପ୍ରଧାନମନ୍ତ୍ରୀ ରୋଡ଼ ସଡ଼କ ଯୋଜନା ମାଧ୍ୟମରେ ପାଖାପାଖି 250 କିଲୋମିଟରର ରୋଡ଼ର ଉନ୍ନତିକରଣ ହେଉ କିମ୍ବା ତାର ପୁନରୁଦ୍ଧାର କାର୍ଯ୍ୟକ୍ରମ କରାଯାଇଛି। ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଯେ ନ୍ୟାସନାଲ୍ ହାଇୱେ ଏକ୍ସପାନ୍ସନ୍, NH 57ର ଯେଉଁ ଏକ୍ସପାନ୍ସନ୍ ହେଉଛି, ସେଥିରେ ଭାରତ ସରକାରଙ୍କ ତରଫରୁ ତିନିଟା ବସ୍ ଷ୍ଟାଣ୍ଡ, ବସ୍ ବେ ଯାହାକୁ ଆମେ କହୁଛୁ, ସାଲେଭଟାରେ ଗୋଟେ, ରୁଗଡ଼ିଖାଲ ଛକରେ ଗୋଟେ ଆଉ ଲୋଇସିଙ୍ଗାରେ ଗୋଟେ ବହୁତ ଶୀଘ୍ର ହେବାକୁ ଯାଉଛି। ତା ପାଇଁ ଭାରତ ସରକାରଙ୍କ ତରଫରୁ ପଇସା ମଞ୍ଜୁର ହୋଇସାରିଛି। ଏବଂ ଆପଣ ସବୁଥିରୁ ବଡ଼ ଜିନିଷ ହେଲା ଯେ ଆଗଲପୁର ବ୍ଲକ ହେଡ଼କ୍ୱାର୍ଟରରୁ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ଗୋଟେ ଭଲ ରାସ୍ତା ନଥିଲା। ଆଗଲପୁରରୁ ନେଇକିରି ସାଲେଭଟା, ସାଲେଭଟା ଠୁ ନେଇକିରି କୁଟାସିଙ୍ଗା ପର୍ଯ୍ୟନ୍ତ ତାର PWD works department ତରଫରୁ ତାର ରାସ୍ତାର ପ୍ରଶସ୍ତିକରଣ କାମ ଚାଲିଛି। ତା ସାଙ୍ଗେ ସାଙ୍ଗେ ଆଗଲପୁର, ମହଖଣ୍ଡ, ନୂଆଗାଁ ତାର ମଧ୍ୟ ରାସ୍ତାର ପ୍ରକ୍ରିୟାକରଣ ଚାଲିଛି। ଆପଣ ଯଦି 34 ନମ୍ବର ଜୋନ୍କୁ ଯିବେ, ଆଗଲପୁର ଆମର ଚନ୍ଦନଭାଟି, ତଲିଉଡ଼ା, ଉପରବାହାଲ ଯେଉଁ ରାସ୍ତାକି ବିଗତ 10 ବର୍ଷ ହେଲା ବହୁତ ଖରାପ ଥିଲା, ତାକୁ ମଧ୍ୟ ୱାର୍କସ ଡିପାର୍ଟମେଣ୍ଟ ତରଫରୁ ତାର କାର୍ଯ୍ୟକ୍ରମ କରାଯାଇଛି। ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଲୋଇସିଙ୍ଗାରେ ଗୋଟେ ନୂତନ ବସଷ୍ଟାଣ୍ଡ କରାଯାଇଛି। ତାର ଶ୍ରେୟ ନିଶ୍ଚିତ ଭାବରେ ଆପଣମାନେ ବିଧାୟକ ହିସାବରେ ଦେବେ, କାରଣ ଏବଂ ଲୋକଙ୍କର ଏଠି ଶ୍ରେୟ ଅଛି। ମୁଁ ବିଧାନସଭା କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଷ୍ଟାଣ୍ଡିଂ କମିଟିର ଯେହେତୁ ମେମ୍ବର, ମୁଁ ବାଧ୍ୟ କରିକିରି ଓଡ଼ିଶାରେ ଯେତେବେଳେ 54 ନୂଆ ବସଷ୍ଟାଣ୍ଡ ହେଲା, ସେ ଭିତରୁ ଲୋଇସିଙ୍ଗାର ଗୋଟେ ସିଂହଭାଗ ହିସାବରେ ମୁଁ ଆଣିଛି ଏବଂ ନୂଆ ବସଷ୍ଟାଣ୍ଡର କାର୍ଯ୍ୟ ଆଗଲପୁରରେ ଏବଂ ବଲମୁଣ୍ଡାରେ ମଧ୍ୟ ତାର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଭିତ୍ତିଭୂମିର ବିକାଶ ସାଙ୍ଗକୁ ବିଭିନ୍ନ ପ୍ରକାର ବ୍ରିଜର କାମ ଆଜି ଆଗେଇ ଚାଲିଛି। ଆଜି ଯେଉଁ କଥା ଘେସାରୀ ନାଲା, ଯେଉଁ ବ୍ରିଜଟା ଘେସାରୀ ନାଲା ତ ଘେସରା ନାଲାରେ ଆମେ ଗୋଟେ ସୋନପୁର ଆଉ ବଲାଙ୍ଗୀର ଭିତରେ ଯୋଗସୂତ୍ର କନେକ୍ସନ୍ ହେଇପାରିଛି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।